ଦୁଷ୍ଟ କଣପମାନଙ୍କର କେତେ ବଡ଼ କପଟ ବିଚାର। ଅନ୍ୟାୟସେ ଆସି ଆମ ସଙ୍ଗେ କରିଲେ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଧର୍ମର ଜୟ, ପାପର ସବୁବେଳେ ପରାଜୟ। ଯେପରି ଅନ୍ୟାୟ ପଥ ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଛନ୍ତି ସେମାନେ।
ପ୍ରଭୁ, ରାକ୍ଷସୀ ସୂପନଖାର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ କଟୁବାକ୍ୟ କରିଲା ପ୍ରୟୋଗ, ମାତ୍ର ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ଭାଇ, ତେବେ ଚାଲନ୍ତୁ ପ୍ରଭୁ, କୁଟୀର କିଛି ସମୟ କରିବେ ବିଶ୍ରାମ।
ପ୍ରଭୁ, ଏଇ ଦେଖନ୍ତୁ ନା, ଅଳ୍ପ ଦୂର ଲତା ଗହଳରେ କି ସୁନ୍ଦର ମୃଗଟିଏ କରେ ବିଚାରଣ। ଆହା, କେଡ଼େ ମନୋହର କାନ୍ତି ସେଇ ମୃଗଟି। ପ୍ରଭୁ, ଦାସୀ ତବ କରିଛି ମିନତି, ମୃଗଟିକୁ ଧରି ଆଣ ଅଥେ, ଯତନେ ପାଳି ପୋଷିଥିବି ମୁହିଁ, ଫେରିଲେ ଅଯୋଧ୍ୟା ସାଙ୍ଗରେ ନେଇଯିବି ତାକୁ। ଯେବେ ନ ଦେଉଛି ଧରା, ତେବେ କ୍ରୋଦଣ୍ଡରେ ଦେଇ ଗୁଣ ମାରି ଆଣଇ କୁରଙ୍ଗୀ, ଛାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟାକୁ ଦେବି ନେଇ ବଶିଷ୍ଠ ଋଷିଙ୍କୁ।
ଲକ୍ଷ୍ମଣ।
ଭାଇ, ଦେଖିଛି ମୁଁ ନେତ୍ରେ ଅନେକ କୁରଙ୍ଗୀ, କିନ୍ତୁ ଏପରି କୁରଙ୍ଗୀ କେବେ ଦେଖି ନାହିଁ କ୍ଷେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତାଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ। ଭାଇ, ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ। ତେଣୁ ଏ ସୁନାର କୁରଙ୍ଗୀ ନୁହେଁ ପ୍ରଭୁ, ନିଶ୍ଚୟ କେ ଅସୁରର ମାୟା ହେଇପାରେ ପ୍ରଭୁ।
ପ୍ରଭୁ, ଆଣିଦିଅ, ଆଣିଦିଅ ନା ଏ ସୁନା ହରିଣ। ଆ, ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ, ଆ।
ସୁନା ହରିଣ ହରେ, ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଦେଖିତା ସୁନ୍ଦର ରୂପ।
କରୁଛି ଦଇନି ପ୍ରଭୁ ଆଣଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି କରୁଛି ଦଇନି ପ୍ରଭୁ ଆଣଏ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ତା ସୁନ୍ଦର ରୂପ ଦେଖି ବଳିଲା ମୋ ମନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଆ ରୂପ ତାର ଛନ ଛନ, ଆଖି ଛଳ ଛଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଛଳ ଛଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ହେ ବୀର ଲକ୍ଷ୍ମଣ, ସୁନା ହରିଣ ଆରେ ସୁନା ହରିଣ, সোনা ହରିଣ ଆରେ ସୁନା ହରିଣ। ଆରେ ସୁନା।
ଆଣିଦିଅ, ଆଣିଦିଅ ନା ଏଇ ସୁନାର ହରିଣ।
ଭାଇ, ଆପଣ ମୋ କଥାକୁ କର୍ଣ୍ଣପାତ ଶ୍ରବଣ କରନ୍ତୁ, କାହିଁକି ନା ଏ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ବାସସ୍ଥଳୀ। ତେଣୁ ଏ ସୁନାର କୁରଙ୍ଗୀ ନୁହେଁ ପ୍ରଭୁ, ନିଶ୍ଚୟ କେଉଁ ଅସୁରର ମାୟା ହେଇପାରେ ପ୍ରଭୁ।
ପ୍ରଭୁ, ଆଣିଦିଅ, ଆଣିଦିଅ ନା ଏଇ ସୁନାର ହରିଣ।
ତେବେ ଥାଅ ପ୍ରିୟେ, ଏହି ମୁହୂର୍ତ୍ତରେ ଯାଇ ନେଇ ଆସିବେ ଏଇ ସ୍ୱର୍ଣ୍ଣମୃଗ। ଲକ୍ଷ୍ମଣ ଜଗିଥାଅ ବାବୁ କୁଟୀରରେ ଜାନକୀକୁ ତୁମେ।
ଭାଇ,
ମୁଁ ନ ଫେରିବା ପର୍ଯ୍ୟନ୍ତ କୁଟୀରରୁ କ୍ଷଣ ହେଲେ ନ ହୋଇବୁ ଅନ୍ତର।
ତୁମ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ଆ।
ତେବେ ଚାଲନ୍ତୁ ମାତା, କୁଟିରରେ ବିଶ୍ରାମ କରିବେ ବିଶ୍ରାମ। ରାଘବଙ୍କ ଆଜ୍ଞା କରି ଶିରୋଧାର୍ଯ୍ୟ କରିବି ମୁଁ କର୍ତ୍ତବ୍ୟ ପାଳନ।
ତେବେ ଚାଲ ସୌମିତ୍ରୀ।
ଚାଲନ୍ତୁ ମା।
ହେମ ହରିଣୀ ସୁନା ହରିଣୀ ହେମ ହରିଣୀ। ଆ ଆରେ ସୁନା ହରିଣ, ମୋତେ ଧରା ଦେ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ ହେମ ହରିଣୀ। ଥରୁ ଥରୁ କରୁ ମୃଗ ପଳାନ୍ତେ, ଥରୁ ଥରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇ ଛନ୍ତି ରଘୁମଣି ହେମ ହରିଣୀ। ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ସୁନା ହରିଣୀ ହେମ ହରିଣୀ।
ଏ କଣ, କେଉଁଆଡ଼େ ଚାଲିଗଲା ଏହି ମୃଗ? ଏହି ତ ପୁଣି ନିକଟରେ। ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମୋତେ ଧରା ଦେ, ଆ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଗୋଚର। ହେମ ହରିଣୀ ସୁନା ହରିଣୀ ହେମ ହରିଣୀ।
ଏ କଣ, ପୁଣି କେଉଁଆଡ଼େ ଚାଲିଗଲା ଏହି ମୃଗ? ଏହି ତ ପୁଣି ନିକଟରେ। ନା ନା, ୟା ସଙ୍ଗେ ଆଉ କୌତୁକରେ ଖେଳିଲେ ହେବ ନାହିଁ। ରେ ରେ ଦୁଷ୍ଟ କୁରଙ୍ଗୀ, ଏହି ବାର ନାହିଁ ତୋର ପରିତ୍ରାଣ।
ମାରିବି ବଲିରା ମୋ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ମାରିବି ବଲିରା ମୋ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା। ଯେତେବେଳେ ଶର ବିନ୍ଧିଲେ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର ସୀତା।
ତ୍ରାହି କର।
ଏ କଣ, ଏ କଣ? କିଏ ତୁମେ? ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା ଚିତ୍କାର କରୁଛ। ତୁମର ପରିଚୟ ଦିଅ।
ମୁଁ ମାରୀଚ ପ୍ରଭୁ, ମୁଁ ମାରୀଚ।
ମାରୀଚ?
ହଁ ପ୍ରଭୁ। ହେ କୋଦଣ୍ଡ ଧାରଣ, ଘେନ ମୋର ସହସ୍ର ପ୍ରଣାମ।
ମାରୀଚ?
ଯାଆନ୍ତୁ ପ୍ରଭୁ, କୁଟୀରେ ମା ଜାନକୀ ଯେ ଏକା ଅଛନ୍ତି, ଶୀଘ୍ର କୁଟୀର ଅଭିମୁଖେ ଯାଆନ୍ତୁ। ନେଉଛି ବିଦାୟ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏହି ମାରୀଚ ସ୍ୱର୍ଣ୍ଣ ମୃଗର ରୂପ ନେଇ ଆମ ସହିତ ଛଳନା କରିଛି। କିଛି ବିପଦ ଘଟିବା ପୂର୍ବରୁ ମୋତେ କୁଟୀରରେ ପହଞ୍ଚିବା ପାଇଁ ହେବ। ହଁ ହଁ, କିଛି ବିପଦ ଘଟିବା ପୂର୍ବରୁ ମୋତେ କୁଟୀରରେ ପହଞ୍ଚିବା ପାଇଁ ହେବ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ ଉଚ୍ଚ ସ୍ୱରେ ମୃଗ ଡାକିଲେ। ମୃଗ ଦେହ ଛାଡ଼ି ନିଜ ରୂପ ଧରି ରାମ